ଯାଜକ ଶୁଚି ନ ହେବା ପର୍ଯ୍ୟନ୍ତ ପବିତ୍ର ଦ୍ରବ୍ୟ ଭୋଜନ କରିବ ନାହିଁ। ଲେବୀୟ 22,4। ଯାଜକମାନଙ୍କୁ ସାଧାରଣ ଲୋକମାନଙ୍କଠାରୁ ଭିନ୍ନ କରାଯାଇଥାଏ, କାରଣ ସେ ହେଉଛି ମଧ୍ୟସ୍ଥ। ଈଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ମଧ୍ୟସ୍ଥ ହୋଇଥିବା ଯୋଗୁଁ ଯାଜକଙ୍କୁ ଶୁଚି ରହିବାକୁ ପଡ଼ିଥାଏ, ପବିତ୍ର ରହିବାକୁ ପଡ଼ିଥାଏ। ସେଥିପାଇଁ ପବିତ୍ର ହେବା ପାଇଁ ଯାଜକ କେତେ ଗୁଡ଼ିଏ ଜିନିଷ ଛୁଇଁବ ନାହିଁ, ବିଶେଷ କରି ମୃତ ବ୍ୟକ୍ତିଙ୍କର ଶବ। ଆଉ ଯାହା କିଛି ପବିତ୍ର ଗ୍ରନ୍ଥରେ ଲେଖାଯାଇଛି ଯାହା ଅପବିତ୍ର, ସେହି କାର୍ଯ୍ୟ ସେ କରିବ ନାହିଁ। ସେଥିପାଇଁ ଯାଜକମାନଙ୍କୁ ଭିନ୍ନ ରଖିବାକୁ ପଡ଼ିଥାଏ। ସେମାନେ ଭିନ୍ନ ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରିବେ। ତେଣୁ ଯାଜକ ଶୁଚି ନ ହେବା ପର୍ଯ୍ୟନ୍ତ ପବିତ୍ର ଦ୍ରବ୍ୟ ଭୋଜନ କରିବ ନାହିଁ।